ସରୁନି ସାର ଯନ୍ତ୍ରଣା, ୟୁରିଆ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଓ ଚୁଲିଫୁଙ୍କା ଫ୍ୟାକ୍ସ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 500ରୁ ଅଧିକ ଚାଷୀ ଲଗାଇଛନ୍ତି ଲମ୍ବା ଲାଇନ୍। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସାର ନେବା ପାଇଁ ମଧ୍ୟ କହିଛନ୍ତି।
ପରଦିନ ମୁଇଁ ଯାଇଥିଲି ଚୁଲିଫୁଙ୍କା। ଚୁଲିଫୁଙ୍କାରେ ବି ଏତେ ଭିଡ଼ ଯେ ମହାନ ମୁସ୍କିଲ, ପୋଲିସ ମାନେ ବି ଲାଗିଥିଲେ, ସେନେ ବି ମୋତେ ସାର୍ ନାଇଁ ମିଳିଲା। ଆଜି ବଙ୍ଗୋମୁଣ୍ଡା ଆଇସଛେଁ, ବଙ୍ଗୋମୁଣ୍ଡା ଗୋଲାକେ ଆଇସଛେଁ, ସେଟା କାର୍ଡ଼ଟା ଆଧାର କାର୍ଡ଼ ଧରିଛେଁ, ସେ ଆଧାର କାର୍ଡ଼ ହିସାବରେ ଦଉଛନ୍ ବୋଲୁଛନ୍। ସେନୁ ବି ହଜାର ହଜାର ଲୋକ ରହିଛନ୍, କାହାକେ ମିଲୁଛେ କାହାକେ ନାଇଁ, ସେନେ ଝଗଡ଼ା ଝମେଲା ହେଇଯାଉଛେ। ଆଉ ୟୁରିଆ ସାର୍ ଲାଗି ବହୁତ ହଇରାଣ ଆଜ୍ଞା ଆମର ଚାଷୀମାନେ।
ଆମେ ଗୁଲାକେ ଗଲେ ବହୁତ ଲାଇନ୍ ଲାଗୁଛ, ଆମକେ ମିଲବାର୍ ନାଇଁ, ରାତ ତକ୍ ପୁଣି ଜୁଗବାର୍ ପଡୁଛେ। ଏତେ ନମ୍ବର ଲାଗିଛ ଯେ ନମ୍ବର ବାଲେ ପୁଣି ନାଇଁ ପାଇପାରବାର୍, ପଲେଇ ଆଉଛୁ ଆର୍ ଦୁସରା ବାର ଆର୍ ଘିନୁଛୁ।
କାଣା ହେଲେ ଭଲ?
ମିଲବାର୍ ନାଇଁ ଆମକେ, ଶଲା ଦୁକାନ ମିଲବାର୍ ନାଇଁ, ଏ କରବାର୍ ନାଇଁ, ବେଲପଡ଼ାରେ ଯାଇକରି ଘିନି ଆନୁଛୁ।